ହ୍ୟାଲୋ ଭାଇ ଓ ଭଉଣୀ ମାନେ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ମୋର ବ୍ଲଗ୍କୁ। ଭାଇ ମାନେ, ଆଜିର ବ୍ଲଗ୍ ମୁଁ ଆଜି ତୁମକୁ ଖାଲି ଅପଡ଼େଟ୍ ଦେବାକୁ ମୁଁ ବ୍ଲଗ୍ ସୁଟ୍ କରୁଛି। ଆଜି ମୁଁ କହିବି ଆପଣଙ୍କୁ ଯେ କ'ଣ ପାଇଁ ରେଗୁଲାର ବ୍ଲଗ୍ ଆସିପାରୁନଥିଲା ଆଉ କ'ଣ ମୋର ପ୍ରୋବ୍ଲେମ୍ ଚାଲିଥିଲା ସେଇଥିପାଇଁ ହେଲା। ଚାଲ ତୁମେ ଚାଲ, ରେଡ଼ି ହୁଅ। ତ ଆମେ ଆମର ଦୋସ୍ତି ଆସିଛି ଆମ ଗାଁକୁ ରିଲ୍ ସୁଟ୍ କରିବାକୁ। ଏବେ ରିଲ୍ ସୁଟ୍ ଚାଲିଛି ଆମର। ଏବେ ରିଲ୍ ସୁଟ୍ କରିକି ଆମେ ଯିବୁ ଘରକୁ। ତ ଭାଇମାନେ, ଏବେ ଆମେ ଅଛୁ ଆମ ଗାଁ ଚକରେ। ଚକରେ କିଛି ଏମିତି ଚାରି ପାଞ୍ଚଟା ଘର ଅଛି ଭାଇମାନେ। ଚାରି ପାଞ୍ଚଟା କ'ଣ ଗୋଟେ ଥିବ ଗୋଟେ, ହଁ, ଚାରି ପାଞ୍ଚଟା ଛଅ ସାତଟା ଏମିତି କହିପାରିବ ହେଲା। ସେତିକି ଘର ଅଛି। ସେଇଠୁ ଆମେ ଅଛୁ, ଏବେ ରିଲ୍ ସୁଟ୍ କରୁଛୁ ଏଇଠୁ। ଆଉ ଦୋସ୍ତି ମାନେ ଦେଖିପାରୁଥିବେ, ଏଇଠି ରିଲ୍ ସୁଟ୍ କରୁଛନ୍ତି। ଆଉ ମୋର କମ୍ପ୍ଲିଟ୍ ହେଇଗଲା, ଆଉ କେତେଟା ଅଛି କରିଦେବି, ତ ଛାଡ଼। ଆଉ କ'ଣ କହିଥିଲି କି ଆଜି ମୁଁ ଆପଣଙ୍କୁ କହିବି ଆଜି ମୋର କ'ଣ ପ୍ରୋବ୍ଲେମ୍ ଥିଲା। ସେଇଟା ମୁଁ ପ୍ରୋବ୍ଲେମ୍ ଏଇଆ ଥିଲା ଭାଇମାନେ ଯେ ମୁଁ କାମରେ ବିଜି ଥିଲି, କାମରେ ଇଆଡ଼େ ସିଆଡ଼େ, ସେଇଥିପାଇଁ ବ୍ଲଗ୍ ବନାଇ ପାରୁନଥିଲି। ଆଉ କେତେ ଦିନ ହେଲା ମୋତେ ଭାଇ ବହୁତ ଅଳସୁଆ ଲାଗୁଥିଲା ଓ ମନ ବି ଲାଗୁନଥିଲା ବ୍ଲଗ୍ ସୁଟ୍ କରିବାକୁ ହେଲା। ସତ କଥା ତ ଏଇଟା ହିଁ ହେଲା। ତ ମନ ଲାଗୁନଥିଲା ରିଲ୍ ବନାଇବାକୁ, ସରି, ରିଲ୍ ବୋଲୁଛି, ବ୍ଲଗ୍ ବନାଇବାକୁ। ଖାଲି ରିଲ୍ରେ ଫୋକସ୍ ଥିଲା ମୋର। ଆଉ ଏମିତି ରିଲ୍ରେ ବୋଲେ ରିଲ୍ ବନାଉଥିଲି, ଭିଡ଼ିଓ ବ୍ଲଗ୍ ବନାଉନଥିଲି। ଆଉ ବ୍ଲଗ୍ ବନାଉଥିଲି, ରିଲ୍ ଏତେ ବନାଉନଥିଲି ହେଲା। କିନ୍ତୁ ଏବେ ଦୁଇଟା ଯାକ ବନାଇବାକୁ ଟ୍ରାଏ କରିବି, ଦେଖିବେ କେମିତି କ'ଣ ହେବ ହେଲା। ତ କହିବାଟା କିଛି ଏମିତି ହେଇଥିଲା। ଟିକେ ଅପଡ଼େଟ୍ ଦେବା ପାଇଁ କିଛି ଏମିତି ବ୍ଲଗ୍ ବନାଇବାକୁ ପଡ଼ିଲା ବୋଲି କହିଥିବ ଆପଣମାନେ ହେଲା। କିନ୍ତୁ କିଛି ନାହିଁ, ବନାଇବାକୁ ପଡ଼ିଲା। ଆଉ ଏମିତି କିଛି ପ୍ରୋବ୍ଲେମ୍ ଥିଲା। ତ ଭାଇମାନେ, ଆମେ ସେଇଠୁ ଆଉ ବ୍ଲଗ୍ ସୁଟ୍ କରିପାରିଲିନି। ଡାଇରେକ୍ଟ ଘରେ ଆସିଲି, ଖା ପିଆ କଲି, ମାନେ ଗାଧା ପାଧା କରି ଖାଇବା ପିଇ ଡାଇରେକ୍ଟ କାମକୁ ପଳେଇଲା। କାମରୁ ଏବେ ଆସିଛି, ଏବେ ଆସିକି ବ୍ଲଗ୍ ସୁଟ୍ କରୁଛି। ତ ବର୍ତ୍ତମାନ ଭାଇମାନେ, ସେଇଟା ହିଁ ଥିଲା ଆଜିର ବ୍ଲଗ୍, ଛୋଟିଆ ବ୍ଲଗ୍ଟା। ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ। ତାଙ୍କୁ ମିଶିବା ନେକ୍ସଟ ବ୍ଲଗ୍ରେ। Thank so much watching. ତ ଭାଇମାନେ, ମେନ୍ କଥା କହିବାକୁ ଭୁଲିଗଲି, ଭିଡ଼ିଓ ରେଗୁଲାର ଆସିବ, ତ ଏନ୍ଜୟ କର।